ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ସକାଳେ ଆଜି ରେଡ଼ି ହେଇଯାଇଛୁ, ଯାଉଛି। କେଉଁଠି ଯାଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଦେଖ, କୁଆଡ଼େ ଯାଉଛେ? ଏଠି ବୁଲିତେ ବାଲେଶ୍ୱର ଯାଉଛି ଆମେ ବୁଲିତେ। ଆମେ ମାମୁଁ ଘରକୁ ଯାଉଛୁ ଏବେ। ମାମୁଁ ଘରକୁ ଯାଉଛୁ। ଚିକୁ କୁଆଡ଼େ? ମାମୁଁ ଘର କ'ଣ? ଦେଖନ୍ତୁ ରାସ୍ତା କେମିତି ଏପଟେ। ବସ୍ତା ଷ୍ଟେସନ, ବସ୍ତା ଷ୍ଟେସନ। ସର୍ଟ ବାଟ ଗୋଟେ ଯାଉଛି, କିନ୍ତୁ ରାସ୍ତା ବହୁତ ଖରାପ ଅଛି, ଯିବା ଲାଗି। ହେଲମେଟ୍ ନେଇଯାଇଥିବ। ଆମେ ଏବେ ପହଞ୍ଚିଗଲୁ, ଦେଖନ୍ତୁ ବାହାଘରିଆ ଘର। ଚାଲ। ମାଇଁ ବୋଧେ।
ଇଏ ଗୋଟେ ପଛଆଡ଼େ ମାରୁଛୁ।
ଭିଡ଼ିଓ କରୁଛୁ।
ବସେଇଲୁ, ଇଏଟା ବସା ଦେଇନି, ବସେଇ ସାରିଲା ପରେ।
କୁହନ୍ତୁ, ତମ ଭାଇ ବାହାରୁ ଆସିଛ, କେତେ ଖୁସି ଅଛ? ବହୁତ ଖୁସି। ଦିଦି, ଭଲ ଅଛ?
ଇଆଡ଼େ ଗୋଟେ ମୁହଁଟା ଦେଖାଅ, ପିଠି ଦେଖାଉଛୁ, ସିଧା ହେଇକି ଠିଆ ହୁଅ।
କରିବି କହ ଦେଖି, ତାଙ୍କ ତାର ଭିଡ଼ିଓ ଉଠେଇବେ, ଉଠଉ।
ଏ ଚାଲି ଛାଡ଼ି ଦିଆଯିବ ତ।
ଏଇଟା ରୋଷେଇ ହେଉଛି ତାଙ୍କର। ଏଇଟା ରୋଷେଇ ଘର, ତାଙ୍କର ରୋଷେଇ ହେଉଛି। ମୋ ପୁଅ ଖାଉଛି। ଏଗୁଡ଼ା କ'ଣ ଦରକାର କୁହନ୍ତୁ?
ତା ଟିକେ ଦରକାର ଏଇ ଆଳୁଦମ।
ଆଳୁଦମ ଭଲ ହେଇଛି ନା? ଭଲ ଲାଗୁଛି ତ?
ଆଳୁଦମ।
ଦିଅ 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 ଦିଅ, ବଡ଼ ସଡ଼ୁ ଟିକେ ଦିଅ। ଇଏ ଆମର ବଡ଼ ସଡ଼ୁ, ତା ତଳେ ମଝିଆ, ତା ତଳେ ମୁଁ ହେଉଛି 3 ନମ୍ବର। ଆଉ ଦିଅ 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 ଦିଅ, ଢାଳି ଦିଅ, ଢାଳି ଦିଅ। ଖାଅ ଖାଅ, ଫଟାଫଟ ଖାଅ।
ତାପରେ ମୁଢ଼ି ଦିଆହବ। ଏଇଟା ବେଶୀ ହେଇଗଲା। ହେଁ, ଖାଲି ତରକାରୀ ହଉଛି।
ଇଏ ହେଉଛି ମଝିଆ ଦିଦି, ଇଏ ହେଉଛି ରଞ୍ଜିତା ପୁଅ, ଏଠି ପୂଜା। ବସ୍। ଏବେ ଆମେ ପହଞ୍ଚିଲା ପରେ ଦେଖନ୍ତୁ ଖିଆ ଦିଆ ଚାଲିଛି। ଏବେ ଆମେ ଦି ସଡ଼ୁ ଖାଉଛେ ପଖାଳ ଭାତ ସହିତ। ଦେଖନ୍ତୁ କୋବି ଭଜା।